ଦେଖନ୍ତୁ, ଓଡ଼ିଶାରେ ଯଦି ଆପଣ ଏପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡ଼ ପାଇନାହାନ୍ତି, ତାହେଲେ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଆଉ ଯଦି ଆପଣମାନେ ପାଇଛନ୍ତି, କୌଣସି ହସ୍ପିଟାଲକୁ ଯାଉଛନ୍ତି ଆଉ ସେଠି ଆପଣଙ୍କୁ ପୁଣି ପଇସା ଦେବାକୁ ପଡ଼ୁଛି, ତାହେଲେ କ'ଣ କରିବେ, କେମିତି କମ୍ପ୍ଲେନ୍ କରିବେ, ତା ପାଇଁ ବି ମଧ୍ୟ ଭିଡ଼ିଓରେ ଜାଣିବା। ଆଣ୍ଡ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ଏପର୍ଯ୍ୟନ୍ତ କାର୍ଡ଼ ପାଇନାହାନ୍ତି, ସେମାନେ ନିଜେ କେମିତି ନିଜ ମୋବାଇଲ ମାଧ୍ୟମରେ ଅନଲାଇନ୍ରୁ ନିଜର କାର୍ଡ଼ ବାହାର କରିପାରିବେ, ସେଇଟା ଜାଣିବା। ତାଠୁ ପୂର୍ବରୁ ମୁଁ କହିଦେଉଛି, ପୂର୍ବ ସରକାରଙ୍କର ଯେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଥିଲା, ଯେହେତୁ ସେଇଟା ସ୍ୱାସ୍ଥ୍ୟ ରିଲେଟେଡ଼ ଜିନିଷ, ତ ଗୋଟେ ଦିନ ଭିତରେ ଆଣିକି ଗାଁ ଗାଁରେ ବାଣ୍ଟି ଦିଆଯାଉଥିଲେ ସମସ୍ତଙ୍କୁ। ବଟ୍ ଏଇ ଯେଉଁ ସ୍କିମ୍ରେ ଆମର ଆୟୁଷ୍ମାନ କାର୍ଡ଼ରେ ଆଜି 2.5 ମାସ ହେଲାଣି, ସମସ୍ତେ ପାଇପାରୁନାହାନ୍ତି। କାରଣ କ'ଣ? ୟା ପାଇଁ ସରକାରଙ୍କ ଦୋଷ ନୁହେଁ, ଏ ପାଇଁ CSC ମାନଙ୍କୁ ଦିଆହେଇଥିଲା ଆଉ CSC କେନ୍ଦ୍ରରେ ସମସ୍ତଙ୍କୁ ମିଳିନଥିଲା ଏହା କାର୍ଡ଼ ବଣ୍ଟନ ପାଇଁ। ଯେଉଁମାନେ ଦେଇଥିଲେ, CSCର ଡିଷ୍ଟ୍ରିକ୍ଟ ମ୍ୟାନେଜର ଆଉ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ମାନେ 10ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ବି ନେଇକି ତା ବାବଦରେ ସେମାନେ ଦେଇଥିଲେ କିଛି ଜଣଙ୍କୁ। କାରଣ ଯେହେତୁ ଆୟୁଷ୍ମାନ କାର୍ଡ଼ ବାଣ୍ଟିବା ବେଳେ ସେମାନେ କିଛି ପଇସା କମେଇ ପାରିବେ, ଯାହା ବାବଦରେ ସମ୍ପୂର୍ଣ୍ଣ ମାଗଣାରେ ଆସିଥିବା ଆୟୁଷ୍ମାନ କାର୍ଡ଼ ଦେବା ପାଇଁ ବି ଲୋକଙ୍କଠୁ ସେମାନେ ପଇସା ନେଇଛନ୍ତି ଆଉ ଏପର୍ଯ୍ୟନ୍ତ ଦେବା ବି ସାରିନାହାନ୍ତି। ଶେଷରେ ବାଧ୍ୟ ହୋଇକି ମୋ ସେବା କେନ୍ଦ୍ରକୁ ଆମ ସେବା କେନ୍ଦ୍ର କରାଗଲା ଆଉ ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଗଲା। ତା ବାଦେ ବି ଏପର୍ଯ୍ୟନ୍ତ ସରିନାହିଁ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା, ଯେଉଁମାନେ ଏପର୍ଯ୍ୟନ୍ତ କାର୍ଡ଼ ପାଇନାହାନ୍ତି, ସେମାନେ ଅନଲାଇନ୍ରୁ ନିଜର କାର୍ଡ଼ ଡାଉନଲୋଡ଼୍ କେମିତି କରିବେ ଆଉ ସେ କାର୍ଡ଼ଟା ସବୁ ଜାଗାରେ କାମରେ ଲାଗିବ। ତା ବ୍ୟତୀତ ଯେଉଁମାନେ କୌଣସି ହସ୍ପିଟାଲକୁ ଯାଉଛନ୍ତି ଆଉ ଆପଣଙ୍କୁ ଯଦି ପଇସା କେହି ଚାର୍ଜେସ୍ ମାଗୁଛି, ତାହେଲେ ଆପଣ କ'ଣ କେମିତି କମ୍ପ୍ଲେନ୍ କରିବେ, ତା ମଧ୍ୟ ଭିଡ଼ିଓରେ ମୁଁ କହିଦେବି। ଆଣ୍ଡ ଯେଉଁମାନେ ନିଜର କାର୍ଡ଼ ମଧ୍ୟ ପାଇସାରିଛନ୍ତି ଆଉ ତଥାପି ସେମାନେ ଚାହୁଁଛନ୍ତି ନିଜ ମୋବାଇଲ ମାଧ୍ୟମରେ ତା'ର ଇ କାର୍ଡ଼ଟା ରଖିବା ପାଇଁ ଡାଉନଲୋଡ଼୍ କରିକି, ତେବେ ସେମାନଙ୍କ ପାଇଁ ବି ଭିଡ଼ିଓଟା ଆପଣ ନିଜ ମୋବାଇଲ ମାଧ୍ୟମରେ ମଧ୍ୟ କାଢ଼ିପାରିବେ। ପ୍ରତ୍ୟେକ ଫ୍ୟାମିଲି ମେମ୍ବରରୁ କେହି ବି ଜଣେ ଯଦି ନିଜର ଆଧାର ଅଥେଣ୍ଟିକେସନ୍ କରାଉଛି OTP ମାଧ୍ୟମରେ, ତାହେଲେ ସମସ୍ତେ ବାକି କାର୍ଡ଼ ଯାକ ଡାଉନଲୋଡ଼୍ କରିହେବ। ତ କେମିତି କରିବା ଡିଟେଲ୍ସରେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଜାଣିଯିବେ। ସେକେଣ୍ଡ ଜିନିଷ ରହୁଛି, ଆପଣଙ୍କର କାହାର ବି କୌଣସି ପ୍ରୋବ୍ଲେମ୍ ରହୁଛି, କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି କାର୍ଡ଼ ବିଷୟରେ, ସେଇଟା କେଉଁଠି କମ୍ପ୍ଲେନ୍ କରିବେ, ଟୋଲ୍ ଫ୍ରି ନମ୍ବର ବି ଦେବି। ତା ସହିତ CP ଗ୍ରାମ ଯେଉଁଠି ଆପଣ ଅନଲାଇନ୍ରେ ଗ୍ରାଭିଆନ୍ସ ଦିଆଯାଏ ନ୍ୟାସନାଲ୍ ଲେବୁଲ୍ର, ସେଠି ଯାଇକି ଆପଣ PMJAYର କେମିତି ଦେବେ, ତା ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଆଉ ଭିଡ଼ିଓଟାକୁ ଦେଖିଲେ ଆପଣ ସମସ୍ତଙ୍କୁ ସେୟାର କରିବେ, ବହୁତ ଜଣଙ୍କର ପାଖରେ ପହଞ୍ଚିବାର ନିହାତି ଜରୁରୀ। ଜୟ ଜଗନ୍ନାଥ। ଦେଖ, ସବୁଠୁ ପ୍ରଥମେ ଆପଣ ଗୁଗଲରେ ଆସିକି ଆୟୁଷ୍ମାନ ଭାରତ ସର୍ଚ୍ଚ କରିଦେଲେ ଆପଣଙ୍କୁ ୱେବସାଇଟ୍ ମିଳିବ। ଉପରଟା ନୁହେଁ, ଦେଖନ୍ତୁ, ଯେଉଁ ୱେବସାଇଟ୍ରେ ଲେଖା ହେଇଥିବ, ଦେଖନ୍ତୁ, National Health Authority beneficiary.nha.gov.in, ଏଇ ୱେବସାଇଟ୍ଟାକୁ ଯିବ। ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଦେଖିଦେବ। ତ ଏଇ ୱେବସାଇଟ୍କି ଆସିଲା ପରେ ଆପଣଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା, ଲଗ୍ ଇନ୍ ଅପସନ୍କୁ ଯିବେ। ଲଗ୍ ଇନ୍ ଅପସନ୍ରେ ଡାଇରେକ୍ଟ ଆସିବେ ଆଉ ବେନିଫିସିଆରୀରେ ଟଚ୍ କରିବେ। ଦୁଇଟା ଅପସନ୍ ଥିବ, ଗୋଟେ ଅପରେଟର, ଗୋଟେ ବେନିଫିସିଆରୀ। ଅପରେଟର ହେଉଛି ଆମର CSC ଭାଇମାନଙ୍କ ପାଇଁ ଆଉ ବେନିଫିସିଆରୀ ହେଉଛି ଆପଣ ସମସ୍ତେ ନିଜ ଘରେ ବସିକି କରିବା ପାଇଁ। ତ ଏତିକି କଲା ପରେ ଆପଣଙ୍କୁ ଫାଷ୍ଟ ଗୋଟେ କ୍ୟାପଚା ମାଗିବ, ଯେଉଁ କ୍ୟାପଚା କୋଡ଼୍କୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ ଥରୋଲି। ତା ସହିତ ଆପଣଙ୍କର ନିଜର ମୋବାଇଲ ନମ୍ବର ଦେବେ, ଯେଉଁଟା ଆଧାର ସହିତ ଲିଙ୍କ୍ ଥିବ। ଫ୍ୟାମିଲି ମେମ୍ବରଙ୍କ ଭିତରୁ ଜଣଙ୍କର ମୋବାଇଲ ନମ୍ବର ଦେବେ ଆଉ ସେଇଠିକୁ ଗୋଟେ OTP ପଠାଇବେ। ତ OTPଟା ଆପଣ ଗଲା ପରେ ଆପଣ OTP ଦେବେ ଆଉ ଗୋଟେ କ୍ୟାପଚା ତଳେ ଥିବ, ଦେଇକି ଆପଣ ଲଗ୍ଇନ୍ କରିବେ। ଠିକ୍ ଅଛି। ଲଗ୍ଇନ୍ ହେଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆସିବ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯେଉଁଥିରେ ଆପଣ ସ୍କିମ୍ ସିଲେକ୍ଟ କରିବେ। ଫାଷ୍ଟ PMJAY ସେଇଟା ରହିବ। ଦେନ୍ ଆପଣ ଷ୍ଟେଟ୍ ସିଲେକ୍ଟ କରିବେ ଓଡ଼ିଶା। ଓଡ଼ିଶା ସିଲେକ୍ଟ କଲା ପରେ ଆପଣଙ୍କର ତାପରେ ନେକ୍ସଟ ଜିନିଷ ଆସିବ ଆପଣଙ୍କର ସବ୍ ସ୍କିମ୍। ସବ୍ ସ୍କିମ୍ରେ PMAJY ରଖିବେ ଆଣ୍ଡ ଆପଣ ତାପରେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି। ଏଠି ଆପଣ ତିନିଟା ଅପସନ୍ରୁ ଆଧାର ନମ୍ବରଟା ଚୁଜ୍ କରିନେବେ। ଠିକ୍ ଅଛି। ଆଧାର ନମ୍ବର ଇଜି ରହିବ ନା, ଆପଣ ଘର ଭିତରୁ ଯିଏ ଜଣଙ୍କର ଆଧାର ନମ୍ବର ଦେଲେ ବାକି ସମସ୍ତଙ୍କ ଡିଟେଲ୍ସ ବାହାରି ଆସିବ। ଠିକ୍ ଅଛି। ତ ତାଙ୍କର ଆଧାର ନମ୍ବର ଦେବେ, ଯାହାର ବି ହେଲେ ଜଣଙ୍କର, ନିଜର ଦେଇପାରନ୍ତି କିମ୍ବା କାହାର ବି ଦେଇପାରନ୍ତି ଯାହା ପାଖରେ ଅଛି। ଦେଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ସବୁ ଜିନିଷ ଆସିଯିବ, ଯେଉଁଠି ଆପଣଙ୍କୁ ସାଇଡ଼୍ରେ ଦେଖିବେ କାର୍ଡ଼ର eKYC status verified ହେଇସାରିଛି, କାର୍ଡ଼ ଷ୍ଟାଟସ୍ ଏପ୍ରୁଭ୍ ହେଇସାରିଛି। ତାମାନେ ବର୍ତ୍ତମାନ ଆପଣ କାର୍ଡ଼ KYC VYC complete ହେଇସାରିଛି, କେବଳ ଆପଣ ଡାଉନଲୋଡ଼୍ କରିବେ ଆଉ ୟୁଜ୍ କରିବେ। ଆଇଦର ଆପଣଙ୍କୁ ମିଳୁ ନ ମିଳୁ। ଯଦି ମିଳିନଥିବ, eKYC ହେଇନଥିବ, ତାହେଲେ ଏଇଠି ଉପରେ eKYC option ଅଛି, ତାକୁ ମଧ୍ୟ ଆପଣ କରିପାରିବେ। ତ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଥିବ, ଏଇଠି କମ୍ପ୍ଲିଟ୍ ହେଇଯିବ। ଆଉ ଯେଉଁମାନେ ଚେକ୍ କରିବାକୁ ଚାହୁଁଛନ୍ତି KYC ହେଇଛି କି ନାହିଁ, ସେମାନେ ମଧ୍ୟ ଏଇଠୁ ଚେକ୍ କରିପାରିବ। ତାପରେ ନେକ୍ସଟ ଜିନିଷ, ଆପଣ ଡାଉନଲୋଡ଼୍ ଉପରେ ଅପସନ୍ରେ କ୍ଲିକ୍ ମାରିଲେ ଆପଣଙ୍କୁ ଆଉ ଦୁଇଟା OTP ଯିବ। ମନେ ରଖିଥିବ, ଦୁଇଟା OTP ଯିବ, ଗୋଟେ ବେନିଫିସିଆରୀ ଆଧାର OTP ଆଉ ଗୋଟେ ହେଉଛି ଆପଣଙ୍କର ବେନିଫିସିଆରୀ ମୋବାଇଲ OTP। ମୋବାଇଲ OTP ଯେଉଁଟା, ସେଟାରେ ଲେଖା ହେଇଥିବ PMJY security code ଆଉ ଯେଉଁଟା ଆଧାର OTP, ସେଟା ଲେଖା ହେଇଥିବ ଆଧାର ଅଥେଣ୍ଟିକେସନ୍। ତ ଏଇ ଦୁଇଟାକୁ କନଫ୍ୟୁଜନ୍ ହେବେନି, ଦୁଇଟା OTP ଦୁଇଟା ଜାଗାରେ ଲଗେଇବେ। ବେନିଫିସିଆରୀ ଆଧାର OTPରେ ଆଧାର OTPଟା ଲଗେଇବେ ଆଉ PMJY security କୋଡ଼୍ଟାକୁ ଆଣିକି ବେନିଫିସିଆରୀ ମୋବାଇଲ OTPରେ ପକାଇବେ।
ଠିକ୍ ଅଛି। ଏଟ୍ ଏ ଟାଇମ୍ ଦୁଇଟା ଓଟିପିରେ କନଫ୍ୟୁଜନ୍ ହେବେନି। ଏତିକି କଲା ପରେ ଆପଣଙ୍କର ଅଥେଣ୍ଟିକେଟ୍ ହେବ। ଅଥେଣ୍ଟିକେଟ୍ ହେଲା ପରେ ଆପଣଙ୍କର ଯେତିକି ଫ୍ୟାମିଲି ମେମ୍ବର ସମସ୍ତଙ୍କର ଆସିଯିବ। ଆପଣ ସିଲେକ୍ଟ ଅଲ୍ ମାରିନେବେ। ତାପରେ ଅଥେଣ୍ଟିକେସନ୍ ବାଇରେ ଆପଣ ଜଣକୁ ସିଲେକ୍ଟ କରିବେ ଯାହାଙ୍କର ଆଧାର କାର୍ଡ଼ ନେଇକି ଆସିଛନ୍ତି ପାଖାପାଖି। ସେଇଟା ଚୁଜ୍ କଲା ପରେ ଏଲାଉ କରିବେ। ଆଉ ଗୋଟେ ଓଟିପି ଯିବ ଆପଣଙ୍କ ଆଧାର କାର୍ଡ଼ ନମ୍ବରକୁ। ଠିକ୍ ଅଛି। ଆଧାର ଓଟିପିରେ ମାରିଲେ ଆଧାରରେ ଯିବ। ଫିଙ୍ଗର ପ୍ରିଣ୍ଟ ସିଷ୍ଟମ୍ ଯଦି ଅଛି ଆପଣଙ୍କ ପାଖରେ, ଫିଙ୍ଗର ପ୍ରିଣ୍ଟରେ କରିପାରିବେ। ଆଉ ନହେଲେ ଫେସ୍ ଅଥେଣ୍ଟିକେସନ୍ରେ ଆପଣ ଫେସ୍ କ୍ୟାମେରା ଅନ୍ କରିକି ମଧ୍ୟ କରିପାରିବେ। ଏତିକି କଲା ପରେ ଆପଣଙ୍କୁ ପୁଣି ଥରେ ଦୁଇଟା ଓଟିପି ଯିବ। ମନେ ରଖିଥିବ, ଫାର୍ଷ୍ଟ ଦୁଇଟା ଓଟିପି ଗଲା, ପୁଣି ଦୁଇଟା ଓଟିପି। ଏ ଓଟିପିରେ ବି ସେମ୍ ପ୍ରୋବ୍ଲେମ୍। ଆପଣଙ୍କୁ ବେନିଫିସିଆରୀ ଆଧାର ଓଟିପି, ଆଧାର ଓଟିପିଟା ଲଗେଇବେ। ମୋବାଇଲ ଓଟିପି ଯେଟା PMJAY ଲେଖା ହେଇକି ଯାଇଥିବ, ସେଇଟା ମୋବାଇଲ ଓଟିପି। ତ ଓଟିପି ଚାରିଥର ଲାଗୁଛି। ସେଥିପାଇଁ ଆପଣଙ୍କୁ କହିବି, ଯେତେବେଳେ ଫାର୍ଷ୍ଟ ଷ୍ଟେପ୍ ସରିବ, ଓଟିପି ଦୁଇଟା ଭେରିଫାଇ ହେଇଯିବ, ତାକୁ ଡିଲିଟ୍ କରିଦେବେ। ପୁଣି ଥରେ ଆସିଲେ ଡିଲିଟ୍ କରିଦେବେ, ଯଦି କନଫ୍ୟୁଜନ୍ ନ ହେବା ପାଇଁ ଚାହୁଁଛନ୍ତି। ଆଉ ଯଦି ନିଜେ ଜାଣିପାରୁଛନ୍ତି, ଟାଇମ୍ ଅନୁସାରେ ଦେଖିକି ଓଟିପି ଗୁଡ଼ାକୁ ଠିକ୍ଠାକ୍ ପକାଇବେ। ଓଟିପି ଭୁଲ କଲେ ଆପଣଙ୍କର ବାହାରିବ ନାହିଁ। ତ ଏତିକ କାମ କରିବେ, ଆଉ କିଛି ନାହିଁ। ଓଟିପିଟାକୁ ଧ୍ୟାନର ସହିତ ପକାଇବେ। ତାପରେ ଆପଣଙ୍କ ସବୁଯାକ କାର୍ଡ଼ ଅଟୋମେଟିକ୍ ଡାଉନଲୋଡ଼୍ ହେଇଯିବ। "Ayushman card has been download successfully" ଲେଖା ଆସିଗଲା। ଦେଖନ୍ତୁ, ଯଦି ଏଇଭଳି ଅପସନ୍ କିଛି ଆସିଲା, ତାକୁ ଏଲାଉ କରିଦେବେ, ତ ସବୁଯାକ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇକି କେଉଁଠି ରହିବ? ଆପଣଙ୍କର ଡାଉନଲୋଡ଼୍ ଫାଇଲ୍ସରେ ରହିବ। ତାକୁ ଆପଣ ପ୍ରିଣ୍ଟ କାଢ଼ିପାରିବେ। ତାକୁ ଆପଣ ଏଭଳିଆ ପ୍ରିଣ୍ଟ କାଢ଼ିକି ୟୁଜ୍ କରିପାରିବେ, କିମ୍ବା ଆପଣ ତାକୁ ଡାଉନଲୋଡ଼୍ ନିଜ ମୋବାଇଲରେ ମଧ୍ୟ ଡିଜି ଲକର୍ ବଗେରା କି ଏମିତି କେଉଁଠି ବି ଆପଣ ସେଫଲି ରଖିପାରିବେ। ଯେତେବେଳେ ବି ଆପଣଙ୍କର ଏମର୍ଜେନ୍ସି ଦରକାର ପଡ଼ିବ, ଆପଣ ନିଜ ମୋବାଇଲ ମାଧ୍ୟମରେ ମଧ୍ୟ କାଢ଼ିକି ହେଲ୍ପ ପାଇପାରିବେ। ସୋ ଏତିକ ଥିଲା ତା'ର ପୁରା ପ୍ରୋସେସ୍। ଦେଖିଦେଉଛନ୍ତି, ତାକୁ ଓକେ ମାରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଡାଉନଲୋଡ଼୍ କାର୍ଡ଼ରେ କେଉଁଠି ରହୁଛି ସେଗୁଡ଼ା। ଦେଖନ୍ତୁ, ଡାଉନଲୋଡ଼୍ ଅପସନ୍ରେ ଆପଣ ଗଲେ କାର୍ଡ଼ ମିଳିଯିବ ଆପଣଙ୍କୁ। ଦେଖନ୍ତୁ, ଡାଉନଲୋଡ଼୍ ଅପସନ୍ରେ ଗଲେ ଆପଣଙ୍କୁ କାର୍ଡ଼ ମିଳିଯିବ, ଯେଉଁ କାର୍ଡ଼ଟାକୁ ଆପଣଙ୍କୁ ପୁରା ପ୍ରିଣ୍ଟ ଆଉଟ୍ କାଢ଼ି ନେବାର ଅଛି। ବାକି ଭିଡ଼ିଓଟାକୁ ସେୟାର କରିବେ ସମସ୍ତଙ୍କ ପାଖକୁ, ଯେଉଁମାନେ ଏପର୍ଯ୍ୟନ୍ତ କାଢ଼ି ନାହାନ୍ତି ସେମାନଙ୍କର ବି ହେଲ୍ପ ହେଇଯିବ। ତାପରେ ନେକ୍ସଟ ଷ୍ଟେପ୍ ଚାଲନ୍ତୁ, ମୁଁ କହୁଛି ଯେଉଁମାନେ ଏପର୍ଯ୍ୟନ୍ତ କାର୍ଡ଼ ପାଇଛନ୍ତି ବଟ୍ ସେମାନଙ୍କୁ କ'ଣ କରିବା ଦରକାର କମ୍ପ୍ଲେନ୍ କରିବା ପାଇଁ। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କ ସ୍କ୍ରିନ୍ରେ ଦେଖେଇଛି ଯେଉଁ ଟୋଲ୍ ଫ୍ରି ନମ୍ବର, ସେଥିରେ ଆପଣ ଯାଇକି କମ୍ପ୍ଲେନ୍ କରିପାରିବେ। ଫୋନ୍ କରିକି ନମ୍ବରରେ କମ୍ପ୍ଲେନ୍ କରିପାରିବେ। ଆପଣ ଯଦି ସେଥିରେ ବି କିଛି ହେଲ୍ପ ମିଳୁନାହିଁ, ଡାଇରେକ୍ଟଲି ଅଫିସିଆଲ୍ ୱେବସାଇଟ୍ ଆପଣ grievance.abdm.gov.inକୁ ଆସିବେ। ସେଇଠି ରେଜିଷ୍ଟର ୟୋର ଗ୍ରାଭିଆନ୍ସରେ ଆସିବେ ଆଉ ନିଜର ଗ୍ରାଭିଆନ୍ସ ଇଣ୍ଡିଭିଜୁଆଲ୍ ବାଇ ସିଟିଜେନ୍ରେ ସିଲେକ୍ଟ କରିବେ। ଏଣ୍ଡ ଆପଣଙ୍କର କାର୍ଡ଼ ଅଛି କି ନାହିଁ, ଏଠି ଅପସନ୍ ଆସିବ ୟେସ୍ ଅର୍ ନୋ। ଆପଣ ସେଠି ୟେସ୍ ଅର୍ ନୋ କଲା ପରେ ଆଉ ଯଦି ଅଛି କାର୍ଡ଼, ତାହେଲେ ଆପଣଙ୍କର ଆଭା ଆଇଡ଼ି ଦେବେ। ଆଉ ଆଭା ଆଇଡ଼ି ଦେଇକି ଭ୍ୟାଲିଡେଟ୍ କଲା ପରେ ଆପଣ ନିଜର କମ୍ପ୍ଲେନ୍ ଦେବେ, ଅପଲୋଡ଼ କରିବେ ଡକୁମେଣ୍ଟ କ'ଣ କ'ଣ। କିଏ ଯଦି କିଏ ବିଲ୍ ନେଇଯାଇଛି, ପଇସା ନେଇଯାଇଛି, ତାର ବିଲ୍ ମଧ୍ୟ ଆସିକି ଏଠି ଅପଲୋଡ଼ କରିବେ ଆଉ ଆପଣ କମ୍ପ୍ଲେନ୍ କରିବେ। ସେକେଣ୍ଡ ଜିନିଷ, ଯଦି ଏଠି ବି ହେଲ୍ପ ପାଉନାହାନ୍ତି, ଦେନ୍ ଆପଣ ସିପି ଗ୍ରାମ ଜାଣିଥିବେ। ସିପି ଗ୍ରାମ ଉପରେ ମୁଁ ଭିଡ଼ିଓ କରିଥିଲି, ଯେଉଁଠି ସବୁ ଯାକର ଆପଣଙ୍କର, ସରି, ପିଜି ପୋର୍ଟାଲ, ଯେଉଁଠି ପବ୍ଲିକ୍ ଗ୍ରାଭିଆନ୍ସ ଦିଆଯାଏ। ତ ସେଇଠି ଆପଣ ସବୁଯାକ ସିଷ୍ଟମ୍ରେ ଯାଇକି ଗ୍ରାଭିଆନ୍ସ ଦେଇପାରିବେ। ତା ଭିତରେ ଆପଣ କେମିତି ଆପ୍ଲାଏ କରିବେ, କେମିତି ରେଜିଷ୍ଟ୍ରେସନ୍ କରିବେ, ଭିଡ଼ିଓ ଅଛି ମୋର ଲିଙ୍କରେ, ଯେଉଁଟା ଆମେ ଷ୍ଟାର୍ଟିଂ ବେଳେ କରିଥିଲେ। ତ ସେଇଥିରେ ଯିବେ ଆଉ ପ୍ରୋସେସ୍ ଅନୁସାରେ ଆପଣ ସିଲେକ୍ଟ କରିବେ କ'ଣ କେଉଁ ଇଏ ପ୍ରୋଗ୍ରାମକୁ, PMJAY। PMJAY ଦେଇକି ଆପଣଙ୍କ ନିଜର କମ୍ପ୍ଲେଣ୍ଟ ଲଞ୍ଚ କରିପାରିବେ। ତ ଏଇଟା ହେଉଛି ନ୍ୟାସନାଲ୍ ପୋର୍ଟାଲ, ଯେଉଁଠି କମ୍ପ୍ଲେଣ୍ଟ ଦେବେ। ତା ପୂର୍ବରୁ ଆପଣଙ୍କୁ ଦେବାକୁ ପଡ଼ିବ ଗ୍ରାଭିଆନ୍ସ ପୋର୍ଟାଲରେ ଯାଇକି ଦେଇଦେବେ। ଯଦି ସେଠି ହେଲ୍ପ ନ ମିଳୁଛି, ଆପଣ ତାର ସ୍କ୍ରିନସଟ୍ ଆଣିକି ଡାଇରେକ୍ଟଲି ଫାଇନାଲି ସି ପ୍ରୋଗ୍ରାମରେ କମ୍ପ୍ଲେନ୍ ଦେବେ। ଆଉ ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ବହୁତ ଜଣ ଏମିତି ପ୍ରୋବ୍ଲେମରେ ପଡ଼ୁଛନ୍ତି, ତା ସହିତ ବହୁତ ଜଣ କାର୍ଡ଼ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ଭିଡ଼ିଓଟା ସମସ୍ତଙ୍କ ସହିତ ସେୟାର କଲେ କାହାର ନା କାହାର ହେଲ୍ପ ହେଇଯିବ। ଆଉ ସମସ୍ତଙ୍କର ହେଲ୍ପ କଲେ ଆପଣଙ୍କର ଭଗବାନ ହେଲ୍ପ କରିବେ। ଭିଡ଼ିଓଟାକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ, ଆଣ୍ଡ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଫାଷ୍ଟ ପାଇବା ପାଇଁ। ଜୟ ଜଗନ୍ନାଥ।